ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଆସିଗଲି ଫେର୍ ଆଜି ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ ନୂଆ ଦିନ ନେଇକିରି। ସକାଳ ବାଜେ ବର୍ତ୍ତମାନ ପାଇଁ ଦେଖ କେଇଟା, 11ଟା ବାଜିବାକୁ 5 ମିନିଟ୍ ବାକି। ଆଜି ବି ଯାଇନି ଦୋକାନ, ଆଉ ଆଜି ବି ଦୋକାନ ଯିବି ଠିକ୍ କରିଛି ସେଇ 1 ବେଳେ। ତ ସକାଳୁ ଉଠିକିରି, ବର୍ତ୍ତମାନ ସକାଳୁ ଉଠିନି, ଉଠିଛି 10ଟା ବେଳେ। ଆଉ ଗୋଟେ କଥା କହିବି, ଏଇଟା ଏକଦମ ନିରାଟ ସତ ଯେ କାଲି ମୁଁ ଖରାବେଳେ ଡ୍ୟୁଟି କଲି। ଆଉ ମେନ୍ କଥା, କାଲି ବିଶେଷ ଗରମ ନଥିଲା ଆଉ କାଲି ଖରାବେଳେ ଡ୍ୟୁଟି କଲି, ମୋତେ ଟିକେ ବି ବାଧା ଲାଗିନି। ମୁଁ କାଲି ରାତି 2ଟା ଯାଏ ମୋବାଇଲରେ କାମ କରିଛି, ତ ମୋତେ ଟିକେ ବି ବାଧା ଲାଗିନି। ମାନେ କାଲି 10ଟା ଯାଏ ଶୋଇକିରି ରୋଷେଇବାସ ସବୁ ସାରି ଖାଇ ପିଇ ଘରୁ ବାହାରିକି ଯାଇଛି, ଦୋକାନକୁ ଯାଇଛି। ଦୋକାନରେ ବି ବିଶେଷ ଗରମ ନଥିଲା, ଆଉ ଗରମଟା ଥିଲେ ତ ମୁଁ ଅଧେ ମରିଯାଏ ତା ଦେହରେ, ମାନେ କୌଣସି ଇଣ୍ଟରେଷ୍ଟ ମୋର ନଥାଏ। ଆଉ ଏମିତିରେ ବି କଷ୍ଟମର ବହୁତ କମ୍ ଥିଲା, ଘଣ୍ଟା ଘଣ୍ଟି ବି ଜିନିଷପତ୍ର ବହୁତ କମ୍ ଥିଲା। ସବୁଆଡ଼ୁ କାଲି ଦିନଟା ବହୁତ ଅନୁକୂଳ ଥିଲା। ତ ଆଜି ଦିନଟା କ'ଣ ହେଉଛି ଜାଣିନି, ତବେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆଜି ଦିନଟା ବି ମୋର ଭଲରେ ଯାଉ, ଆପଣମାନଙ୍କର ବି ଭଲରେ ଯାଉ, ଖାଲି ମୋର ଭଲରେ ଗଲେ ହେବନି। ତ ବର୍ତ୍ତମାନ ପାଇଁ ସକାଳୁ ଭାତ ବସେଇ ଦେଇଛି, ରୋଷେଇ ବସେଇଛି ଭାତ ଆଉ ଡାଲି ବସେଇଛି। ବର୍ତ୍ତମାନ ଅଟା ଚକୁଟିଛି, ରୁଟି 2ଟା ରାତି ପାଇଁ କରିକି ଥୋଇକି ଯିବି, ଆଉ ରୁଟି 2ଟା ସାଙ୍ଗରେ ନେଇକି ଯିବି ଟିଫିନ୍, ଆଳୁ ବି ଭାଜିଦେବି। ଏହା ହେଉଛି ଆଜିର କାମ। ତ ଚାଲ କାମରେ ବ୍ୟସ୍ତ ରହିବା, କାମ ଶେଷ କରିକିରି ଚଞ୍ଚଳ ଚଞ୍ଚଳ ଦୋକାନ ପଳେଇବା। ବର୍ତ୍ତମାନ ପାଇଁ ଖାଇବାକୁ ବସିଗଲି, 12:30 ବାଜିଗଲାଣି। ମୁଁ କ'ଣ ଖାଉଛି ତୁମମାନଙ୍କୁ ଟିକେ ସେୟାର କରିଦିଏ। ଭାତ, ଆଳୁ ପୋଟଳ ତରକାରୀ, ଶାଗ ଭଜା ମୁଗ ଦେଇକିରି ଆଳୁ ଭଜା। ଡାଲିଟା କରିଛି, ଡାଲିଟା ରଖିଦେଲି କାଲି ପାଇଁ, ଆଉ ଡାଲିଟା ଖାଇଲିନି, କାରଣ ଏ ତରକାରୀ ଅଛି ଆଉ ଡାଲି କ'ଣ ହେବ, ସେଇଥିପାଇଁ ଡାଲିଟା ଆଉ ଖାଇଲିନି। ଆଉ ବର୍ତ୍ତମାନ ସବୁ କାମ ସରିଗଲାଣି, ଜଷ୍ଟ ଖାଲି ଖାଇବି, ଟିକେ ମୁହଁରେ ଲଗେଇବି, ଲଗେଇକି ପଟାପଟ ବାହାରି ପଡ଼ିବି। ବହୁତ ଲେଟ୍ ହେଲାଣି। ଆଉ ହଁ, ଦୋକାନ ପାଇଁ ମୁଁ ରୁଟି ବି ନେଇଯାଉଛି, ରୁଟି ଆଳୁ ଭଜା ଟିଫିନ୍ ନେଇଯିବି, ଗଲା। ରାତି ପାଇଁ ବି ମୋର ଆଉ କିଛି କରିବାର ନାହିଁ। ଦେଖ, 1 ବାଜିବାକୁ ବର୍ତ୍ତମାନ ପାଇଁ 15 ମିନିଟ୍ ବାକି, 15 ମିନିଟ୍ ଲାଗିବ ଦୋକାନ ପହଞ୍ଚିବାକୁ। ତ ଚାଲ ବାହାରି ପଡ଼ିବା ଚଟପଟ, ଆଉ ଡେରି କରିବାନି।
ସରିଯାଉ ଟିକେ, ସରିଯାଉ, ଟିକେ ସରିଯାଉ। ବାଢ଼ିଦେଲେ କଣ୍ଟା ବାଢ଼ିଦେଲେ କରିଦେବେ। ମୁଁ ଟିକେ ଫାଙ୍କା ବାହାରିଲେ ଫୋନ୍ କରିବି।
ବର୍ତ୍ତମାନ ମୁଁ ଦୋକାନ ସାମ୍ନାରେ ଛିଡ଼ା ହେଇଛି, ଆଉ ବର୍ତ୍ତମାନ ହେଇ ସେଇଠିକି ଯାଇଥିଲି ଚାହା ପିଇବାକୁ ମହେଶ୍ୱର ଭାଇ ଦୋକାନକୁ। ଚାଲ, ଦୋକାନରେ ମୋବାଇଲ ତ ଆଲାଉ ନାହିଁ, ସେଇଥିପାଇଁ ନେଇକିରି ଭିଡ଼ିଓ କରିପାରୁନି, ତେଣୁକରି ବାହାରୁ ଟିକେ ଭିଡ଼ିଓ କରିଦେଲି। କ'ଣ କଥା ହେଇଥାନ୍ତା ସେ ତା ଝିଆରିକି କହୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଆସିଲି ଭାରି ଦୋକାନରୁ ବାହାରିକି। ଫ୍ରେଣ୍ଡସ୍, ଚାଲି ଆସିଲି ମୁଁ ନିଜ ଗଳିକି।
ବାଇଗଣ ସେମିତିଆ
ଏସି ବାଲା ଆକୁ ଏସି ବାଲା ଦିଆ ହେଇଛି।
ମୁଁ ଗରମରେ ମରିଯାଉଛି ବୋଲି ମୋତେ ଓଲଟା ନାଁଟା ଦେଇଛନ୍ତି ଏସି ବାଲା।
ହାୱା ଖାଇ ଖାଇ
ହଁ। ତ ଫ୍ରେଣ୍ଡସ୍, ଚାଲି ଆସିଲି ଘରକୁ।
ଏକଦମ ଡ୍ରେସ୍ ଚେଞ୍ଜ କରିକି ଚାଲି ଆସିଛି, ଚାଲି ଆସିଲି ଏକଦମ ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇ। ତ ସାଙ୍ଗମାନେ, ଟିକେ ନାକୁ ବସି ଯାଉଛି ଫ୍ୟାନ୍ଟା ଲଗେଇକି, ତାପରେ ଫେର ଫେରି ଆସୁଛି ତମମାନଙ୍କ ସାମ୍ନାରେ। ତ ଫ୍ରେଣ୍ଡସ୍, ହେଇଗଲା ମୋର ସବୁ କାମ, ଘର ଫର ଓଳା ଓଳି, ବିଛଣା ଝଡ଼ାଝଡ଼ି ସବୁକିଛି ସରିଗଲା। ଏବେ ହେଇଗଲାଣି 10ଟା 40। ତ ବର୍ତ୍ତମାନ ପାଇଁ ଭିଡ଼ିଓଟା ଶେଷ କରିବା ଟାଇମ୍ ଆସିଗଲା। ଆଉ ଫେର କାଲି ଫେରି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକରି। ହଁ, ଏଇଟା ଲଙ୍ଗ୍ ହେଇପାରେ, ସର୍ଟ ହେଇପାରେ। ତ ଏଇ କଥାଟା ମୁଁ ବାର ବାର କୁହେ କାହିଁକି ନା, କାରଣ ମୁଁ ଲଙ୍ଗ୍ ବି ଦେଇପାରେ, ସର୍ଟ ବି ଦେଇପାରେ। ତ ସେଇଥିପାଇଁ ମୁଁ ଏଇଟା କହିଦିଏ। ମାନେ କାଳେ ଆପଣମାନେ ଅପେକ୍ଷା କରିଥିବେ ଯେ କାଲି ଲଙ୍ଗ୍ ଭିଡ଼ିଓରେ ଦେଖିବା ପାଇଁ, ହୁଏତ ନ ବି ହେଇପାରେ, ତେଣୁକରି ମୁଁ ସର୍ଟ ବି ଦେଇପାରେ। ସେଇଥିପାଇଁ ମୁଁ ଏଇ କଥାଟା ବାରମ୍ବାର କୁହେ ଭିଡ଼ିଓ ଶେଷ କଲାବେଳକୁ। ତ କାରଣ ମୁଁ ଠିକ୍ କରିପାରେନି ଯେ କ'ଣ କରିବି, ଲଙ୍ଗ୍ ଦେବି ନା ସର୍ଟ ଦେବି। ତ ବାସ୍ ଏଥିପାଇଁ। ତ ଯେଉଁ ଘରେ ରହିଲେ ତ ମୁଁ ନିଶ୍ଚିନ୍ତ ଲଙ୍ଗ୍ ଭିଡ଼ିଓ ଦିଏ, ଆପଣମାନେ ଦେଖିଥିବେ, ସର୍ଟ କେବେ ଦିଏନି। ଆଉ ବାହାରକୁ ଗଲେ ବି ସେମିତି ଲଙ୍ଗ୍ ଦିଏ, ସର୍ଟ ଦିଏନି। କଣ୍ଟିନ୍ୟୁ ମୋର ଡ୍ୟୁଟି ଯେତେବେଳେ ଥାଏ, ମାନେ ଏଇ ଯେଉଁ ସକାଳକୁ ଯାଉଛି, ସଞ୍ଜକୁ ଆଉଛି, ମାନେ ଖରାବେଳକୁ ଆଉଛି, ଫେର ଯାଉଛି, ଫେର ଆଉଛି, ଏଇ ଟାଇମ୍ଟା ମୋର ପ୍ରାୟ ହୁଏନି, ତେଣୁକରି ଦେଇପାରେନି, ସର୍ଟ ଭିଡ଼ିଓ ଦେଇଦିଏ। କିନ୍ତୁ ଏମିତି ଘରେ ରହିଲେ ମୁଁ ଲଙ୍ଗ୍ ଦେଇପାରିବି, ତେଣୁକରି ମୁଁ ଲଙ୍ଗ୍ ଦିଏ। ତ ଯାହା ହଉ, ଆପଣମାନେ ଅପେକ୍ଷା କରୁଛନ୍ତି, ମୋ ଲଙ୍ଗ୍ ବି ଦେଖୁଛନ୍ତି, ସର୍ଟ ଭିଡ଼ିଓ ବି ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଏଇପରି ଆପଣମାନେ ଦେଖୁଥାନ୍ତୁ ଏବଂ ମୋତେ ସପୋର୍ଟ କରୁଥାନ୍ତୁ ଏବଂ ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ଏଥରକ ଭିଡ଼ିଓଟା ଶେଷ କରିଦେବା। ଫେରି ଆସିବି କାଲି ସକାଳେ ଫେର ଗୋଟେ ନୂଆ ଭିଡ଼ିଓ ନେଇକି। ସେତିକି ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି।